ଦର୍ଶକ ବନ୍ଧୁ ନମସ୍କାର। ଓଳିକି ଓଳିକି ମାନେ ଦର୍ଶକ ବନ୍ଧୁ ମୋତେ ଜଣେଇବେ ନିହାତି ଭାବେ କମେଣ୍ଟ ଦ୍ୱାରା। ତ ଆଗର ଯେମିତି ଆମର କେତେବେଳେ କେତେ ଢଗ ଢମାଳି ଆମର ସବୁ ଥିଲା, ଯେଉଁଗୁଡ଼ାକି ମାନେ ଓଡ଼ିଆରେ କହନ୍ତି ମଜା ମଜାରେ ସବୁ ବି କେତେ ଜାଗାରେ ପ୍ରତି ଗାଁର ଭାଷା, ଯେମିତିକି ଗଞ୍ଜାମ ସାଇଡ଼୍ର, ବ୍ରହ୍ମପୁର ସାଇଡ଼୍ର ଭାଷା ଆମର କହିବା ଷ୍ଟାଇଲ୍ ସବୁ ଅଲଗା ଥାଏ। ତ ତା ଭିତରୁ ଓଳିକି ଓଳିକି କେଉଁ ଜାଗାରେ କହନ୍ତି ଆଉ ଯେମିତିକି ଓଳିକି ମାନେ କ'ଣ, ଆପଣମାନେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ ଯେଉଁମାନେ ଜାଣିଥିବେ। ମୁଁ ଯେମିତି କହିଲି ଦର୍ଶକ ବନ୍ଧୁ, ଓଳିକି ତା ମାନେ କ'ଣ, ତ ଓଳିକି ମାନେ କ'ଣ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଇ ଭିଡ଼ିଓରେ ମୋର ମୁଁ ଜାଣିବାକୁ ଚାହୁଁଛି ଏଇଟା ଓଳିକି କେଉଁ ଗାଁରେ କହନ୍ତି କି କ'ଣ ଏଇଟା ତା ମାନେ ଆପଣମାନେ କହିବେ। ଯଦି ନ କହିପାରିବେ ତାହେଲେ ମୁଁ ତାକୁ ପର ଭିଡ଼ିଓରେ ମୁଁ କହିବି ଓଳିକି ମାନେ କ'ଣ। ତ ଚାଲନ୍ତୁ, କମ୍ବଳ ହଷ୍ଟେଲରୁ ଆସିଥିଲା, ବାବୁନା ଆଣିକି ଆସିଥିଲା କମ୍ବଳ। ଦେଖନ୍ତୁ, ଥରେ ପାଣିରେ ବୁଡ଼େଇଲା ପରେ ପୁରା କଳା ପାଣି, ପୁଣି ଇଜି ପକେଇଲି, ପୁଣି ଉଷୁମ ପାଣି କରିକି ତାକୁ ପକେଇଲି, ପକେଇକି ତାପରେ ଧୋଇଲା ପରେ ଡେଟଲ୍ ପକେଇକି ଶୁଖା ହେଲା। ହଷ୍ଟେଲରୁ ଆସିଲା ପରେ ସେ ପୁରା କଳା ପାଣି ନିଗୁଡ଼ୁଛି, ମାନେ ସେ କମ୍ବଳ କେତେ ମଳି ହେଇଥିଲା ମାନେ ଭାବିବେ। ଆଉ ତାକୁ ଧୋଇବା ପାଇଁ ଛାତ ଉପରକୁ ନେଇଗଲି ମାଣ୍ଡିଆରେ, କାହିଁକିନା ଆଗର ୱାସିଂ ମେସିନ୍ରେ ମୋତେ ସୁବିଧା ହେଉଥିଲା କମ୍ବଳ। ଏ ୱାସିଂ ମେସିନ୍ରେ ଆମର ଯେଉଁଟା ନୂଆଟା ଏବେ ଆସିଛି ସେଇଟା ବି 6 କେଜିର, କିନ୍ତୁ ତା ଦେହରେ କମ୍ବଳ ଧୋଇ ହେଉନି। ଆଉ ସ୍ପିନ୍ ପଟେ ତ ଭୁଲି ଯାଆନ୍ତୁ, ବିଲକୁଲ ସ୍ପିନ୍ ପଟେ ପଶୁନି କମ୍ବଳ। ତ ଚାଲନ୍ତୁ, ତାକୁ ଚିପୁଡ଼ିକିନି ଆଗ ପାଣି ନିଗିଡ଼ିଲା ପରେ ତାପରେ ତାରରେ ଦେବି। ଆଉ କମ୍ବଳଟା ଆଜି ଧୋଇବା ପର୍ବ ଚାଲିଛି। ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ପ୍ରତି ସ୍ତ୍ରୀ ଲୋକଙ୍କର କେତେବେଳେ ବି ଫୁର୍ସତ ନଥାଏ। ଗୋଟେ ଗୋଟେ ଟାଇମ୍ର କେତେବେଳେ ବି ଯଦି ଟିକେ ଚାହିଁକି ତା ଭିତରୁ ଟାଇମ୍ ବାହାର କରିକି ଯଦି ନ ବସୁଛନ୍ତି କି ଗପୁନାହାନ୍ତି କି ମଜା କରୁନାହାନ୍ତି କି ଟିଭି ଦେଖୁନାହାନ୍ତି, ମସ୍ତି ମଜା ମଣିଷ ଜୀବନରେ ଥାଏ, ଯଦି ସେଇଟା ବି ନ କରୁଛନ୍ତି ତାହେଲେ କାମ ବି ବନ୍ଦ ହେବନି, କାମ ଚାଲିଥିବ, ସବୁବେଳେ କାମ ଥାଏ। ତ ଚାଲନ୍ତୁ, ଏଇଠି ସକାଳୁ ସକାଳୁ ଆଜି ସଞ୍ଜ ପର୍ଯ୍ୟନ୍ତ କ'ଣ ମୁଁ କଲି ଗୋଟେ ଦିନର ରୋଷେଇ, ତାପରେ ପୂଜା, ଆମର କମ୍ବଳ ଧୁଆ, ତାକୁ କମ୍ବଳ ଆଉ ଯେଉଁଠୁ ବାହାରୁ ଆମେ ଆସିଥିଲୁ ତା'ର ଲଗେଜ୍ ଗୁଡ଼ାକ ସବୁ ପୁଣି ଝାଡ଼ି ଝୁଡ଼ିକି ଯେମିତି ବାହାର କରିକି ନେଇଥିଲି ତାକୁ ସବୁ ପୁଣି ପ୍ୟାକିଂ କରିକି ରଖା ହେଇଗଲା। ଏମିତି ସବୁ ଦିନ କିଛି ନା କିଛି ଗୋଟେ ଗୋଟେ ସ୍ତ୍ରୀ ଲୋକର କିଛି ନା କିଛି ଘରେ ସବୁବେଳେ କିଛି ନା କିଛି କାମ ଥାଏ। କିଛିଟା ଆଖିକି ଦେଖାଯାଏ, କିଛିଟା ଆଖିକି ଲୋକଙ୍କର ଦେଖାଯାଏନି। କାରଣ ଯେଉଁଟା ଆମେ ବାହାରେ କାମ କରୁଛେ, ଲୋକ ଦେଖୁଛନ୍ତି କି ହଁ ଲୁଗା ଶୁଖଉଛି, ଆଇରନ୍ ଦେଉଛି ବା କି ରୋଷେଇ କରୁଛି, କିନ୍ତୁ କେତେ ଏମିତି ବି କାମ ଥାଏ ଯେଉଁଟାକି ମାନେ ନିଜର ଘର ଲୋକ ବି ଜାଣିନଥାନ୍ତି କି ଏଇ କାମ ଆଜି ହେଇଛି ବୋଲି। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଆପଣମାନେ ଆଜି ସକାଳୁ ଆଜିର ଦିନଟି କିପରି ଥିଲା ସଞ୍ଜ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଯିବା ଭିଡ଼ିଓର। ଚାଲନ୍ତୁ ତେବେ।
ଏଇଠି ଦେଖନ୍ତୁ, କୁନୁ ମାଗିଲା ସୁପ୍ ଖାଇବି ସଞ୍ଜବେଳେ, ତ ନର୍ ସୁପ୍ ତା ପାଇଁ କରିଦେଲି। ନାସ୍ତାରେ ଟିକେ ବିସ୍କିଟ୍ ଆଉ ସୁପ୍ ଖାଇଦେଲା। ତାପରେ ଚାଲିଲି ଲୁଗା ଭାଙ୍ଗିବା ପାଇଁ। ଯେତିକି ଲୁଗା ଧୁଆ ହେଉଛି ଗାଦି ଗାଦି ତାକୁ ସବୁ ବସିକି ଭାଙ୍ଗିଲି। ତାପରେ କମ୍ବଳ ଶୁଖା ହେଇଥିଲା, ସେଇଟା ପାଣି ନିଗିଡ଼ି ନଥିଲା, ତ ତା ଛାତ ଉପରକୁ ଗଲି, କମ୍ବଳ ଧରିକି ଆସିଲି। ତାପରେ ରାତିର ରୋଷେଇ, ରାତିର ରୋଷେଇରେ ରୁଟି, ତରକାରୀ, ସନ୍ତୁଳା ଯାହା ଭାବିନି ଏବେ ପର୍ଯ୍ୟନ୍ତ କ'ଣ କରିବି, ଦେଖିବା ଯାହା ପରିବା ଥିବ ସେଇ ଅନୁସାରେ କରାହେବ। ତ ଚାଲନ୍ତୁ, ରୁଟି ସାଙ୍ଗକୁ ତରକାରୀ ପୁଣି ବିନା ପିଆଜ ରସୁଣରେ। ଆଜି ଶୁକ୍ରବାର, ତ ଶୁକ୍ରବାର ବିନା ପିଆଜ ରସୁଣରେ ଆଜି ଘରେ ତିଆରି ହେଇଛି। ତ ଚାଲନ୍ତୁ, ଏତିକି ଲୁଗା ଭାଙ୍ଗି ଦେଇକି ସଞ୍ଜବେଳେ ତାପରେ ମୁଁ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ଚାଲିଲା ଗାଡ଼ି ରାତିର ରୋଷେଇ। ତାପରେ ଶୋଇବୁ ଖାଇ ପିଇକି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ନ୍ତୁ, ରାତି ହେଇଗଲାଣି, ଦରକାର 7:30 ହେଇଗଲାଣି। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟି ଆମର ଆପଣମାନଙ୍କ ପାଖକୁ ପଠାଇଲା ପରେ ମୁଁ ପୁଣି ରାତିର ରୋଷେଇ କରିବି, କ'ଣ ଦେଖିବା, ଯାହାହେଲେ କରିବା। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ଆଉ ଆପଣ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲ ନିଦ୍ରା ଯାଉ, ଭଲ ନିଦ୍ରା ହଉ, ଆପଣମାନଙ୍କ ଦେହ ଭଲରେ ଥାଉ। ତ ଚାଲନ୍ତୁ, ଆଉ ଥରେ ରଖୁଛି କହିକି ଶୁଭରାତ୍ରି, ଗୁଡ଼୍ ନାଇଟ୍, ଆପଣମାନଙ୍କୁ ପୁଣି ଆର ସକାଳକୁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ କାଲି ସକାଳକୁ ପୁଣି କ'ଣ ନୂଆ କିଛି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାହେବ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଥରେ ୱାନ୍ ସେକେଣ୍ଡ ଆପଣମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।